मारने के बाद मेरी बहनों को गंदी गंदी गाली दिया, कपड़ा फाड़ा है बहन का, एक बहन का कपड़ा फाड़ा है।
उसने हमारी बहन के साथ देखो क्या किया है।
आप देख सकते हैं कि भीम आर्मी अब सड़क पे उतर गई है।
वो गुंडे हमारे घर में आकर दादागिरी किए थे, इसको कदापि बख्शा नहीं जाएगा। इन लोगों को पता नहीं है, भारत देश धर्मनिरपेक्षता पे आधारित देश है। बाबा साहब के बदौलत सबको अपनी अपनी धार्मिक आजादी है।
ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେଜ ନ୍ୟୁଜ୍ ଟିଭିରେ। ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ସେହି ଭିଡ଼ିଓରେ ଆପଣମାନେ ଦେଖି ସାରିଲେ ଯେ ଜ୍ୟୋତି ଶର୍ମା ବିତି ଯାଇଥିବା ଦିନମାନଙ୍କର ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କୁ ତାଡ଼ନା କରିଛନ୍ତି, ନିନ୍ଦା ଅପମାନ କରି ମିଛ କେସ୍ରେ ଫସାଇଛନ୍ତି। ଆପଣମାନେ ସମସ୍ତ ବିଷୟକୁ ଜାଣିଅଛନ୍ତି ଛତିଶଗଡ଼ରେ। ଆଉ ଏବେ ବର୍ତ୍ତମାନ ସେ ଭିଡ଼ିଓକୁ ଆମେ ଦେଖି ସାରିଅଛୁ ଯେ ଭିଡ଼ିଓରେ କହୁଛନ୍ତି, ମୋ ଭାଇଙ୍କୁ ମାଡ଼ ମାରିଛନ୍ତି, ତା ସହିତ ତାଙ୍କର ଭଉଣୀଙ୍କର କପଡ଼ା ମଧ୍ୟ ଚିରା ଯାଇଅଛି, ଏହିପରି ତାଙ୍କେ କମ୍ପ୍ଲେନ୍ ଦେଉଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଜାଣିଅଛୁ ବାଇବଲରେ ଯଦି ଜଣେ ମନୁଷ୍ୟ ଯାହା ବୁଣିବ ତାହା ହିଁ ସେ କାଟିବ। ତ ଠିକ୍ ସେହିପରି ତାଙ୍କ ଜୀବନରେ ଘଟିବାକୁ ଆରମ୍ଭ ହେଲାଣି। ଆମମାନେ ଦେଖୁଅଛୁ, ଦେଖି ସାରିଅଛୁ। ଆମମାନେ ଦେଖିଲୁ ଯେ ଖ୍ରୀଷ୍ଟିଆନ ଲୋକମାନେ ତ କ୍ଷମା କରିପାରିବେ, କିନ୍ତୁ ଅନ୍ୟ ବ୍ୟକ୍ତିମାନେ କେବେ ମଧ୍ୟ କ୍ଷମା କରିବେ ନାହିଁ। ଆଉ ସେମାନେ ବଜରଙ୍ଗ ଦଳ ଟିମ୍ ତାଙ୍କେ ଭୀମ ଆର୍ମି ସମ୍ମୁଖରେ ପଡ଼ିଲେ, ଆଉ ଭୀମ ଆର୍ମି ମାନେ କେବେ ଛାଡ଼ିବା ବ୍ୟକ୍ତି ନୁହନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଭୀମ ଆର୍ମିର ଭାଇ ତାଙ୍କେ କହିଲେ ଯେ ସମ୍ବିଧାନମାନଙ୍କୁ ଅଧିକାର ଦେଉଛି, ଆଉ ସମ୍ବିଧାନ ସମସ୍ତ ଧର୍ମକୁ ମାନିବା ପାଇଁ ଆମମାନଙ୍କୁ ଅଧିକାର ଦେଉଅଛି ବୋଲି ସେ ତାଙ୍କେ କହୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସମ୍ବିଧାନ ଆମକୁ ଅଧିକାର ଦେଇଅଛି, ସେଥିପାଇଁ ଆମମାନେ କୌଣସି ବିଷୟରେ ଭୟ କରିବା ଆବଶ୍ୟକତା ନାହିଁ। ଆଉ ଏହି ବିଷୟକୁ ନେଇ ସେ ବଜରଙ୍ଗ ଦଳମାନଙ୍କୁ ଗୁଣ୍ଡା କହି ତାଙ୍କେ ଦେଖୁଛୁ କେମିତି ସୁନ୍ଦର ଭାବରେ ଜବାବକୁ ମଧ୍ୟ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।